ସୀମାନ୍ତ ଗ୍ରାମୀଣ ମହୋତ୍ସବ ଅଞ୍ଚଳରେ ଭାଇଚାରା ବୃଦ୍ଧି ଲାଗି ଆହ୍ୱାନ। ପଶ୍ଚିମବଙ୍ଗକୁ ଲାଗି ଉପାନ୍ତ ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ 9 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଉଦ୍ଘାଟନ କରିଥିବା ବେଳେ ଆଜି ତୃତୀୟ ସନ୍ଧ୍ୟାରେ ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖାର ସଭାପତି ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାର ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇ ଯୁବଗୋଷ୍ଠୀ ଭିତରେ ଉଦ୍ଦାମତା ରହିଛି, ତାହାର ପରିପ୍ରକାଶ ଓ ସାଂଗଠନିକ ମାଧ୍ୟମ ହୁଏ, ତେବେ ସମାଜର ଏକ ବଡ଼ ବିପ୍ଳବ ବା ପରିବର୍ତ୍ତନ ଆଣିପାରିଥାଏ। ଏହି କଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତତ୍ସହିତ ଜଳେଶ୍ୱର ସୀମାନ୍ତ ମହୋତ୍ସବ କମିଟିର ଏଭଳି ଏକ ମହୋତ୍ସବ ଓ ସଭା ସମିତି କରି ସମସ୍ତଙ୍କୁ ଏକାଠି କରିବା ପ୍ରୟାସ ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ପ୍ରତ୍ୟେକ ଯୁବକ ସ୍ୱାଭିମାନ ଓଡ଼ିଆ ଭାବେ ବଞ୍ଚିବା ସଙ୍ଗେ ସଙ୍ଗେ ନିଜର କଳା ସଂସ୍କୃତି ପ୍ରତି ରୁଚିବୋଧ ରଖିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ସଭାପତି ଡକ୍ଟର ଆଦିତ୍ୟ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ପଶ୍ଚିମବଙ୍ଗ ସରକାର ଖାଉଟି ବିଭାଗ ମନ୍ତ୍ରୀ ଶ୍ରୀକାନ୍ତ ମାହାତୋ, ବାଙ୍କୁଡ଼ା ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ଅଧ୍ୟାପିକା ଅଞ୍ଜନା ମାହାତୋ, RIHS Bhograi କଲେଜର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ଦାସ, ଯୁବ ସମାଜସେବୀ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଉପାନ୍ତ ଉତ୍ତର ବାଲେଶ୍ୱର ଅଞ୍ଚଳକୁ ପଶ୍ଚିମବଙ୍ଗ ଲାଗିଥିବାରୁ ଉଭୟ ରାଜ୍ୟ ମଧ୍ୟରେ ସଦ୍ଭାବନା ସୃଷ୍ଟି କରାଯିବା ସହିତ ସ୍ଥାନୀୟ ଅଞ୍ଚଳର ଭାଇଚାରା ସୃଷ୍ଟି କରିବା ଲାଗି ସବୁ କ୍ଷେତ୍ରରେ ଆବଶ୍ୟକ ଏବଂ ଗ୍ରାମୀଣ ମହୋତ୍ସବ କେବଳ ମନୋରଞ୍ଜନ ନୁହଁ, ବରଂ ଲୁକାୟିତ ପ୍ରତିଭା ଓ ସଂସ୍କୃତିକୁ ପୁନର୍ଜୀବିତ ରଖିବା ଲାଗି ଏହା ଏକ ପରିପ୍ରକାଶ। ଜଳେଶ୍ୱରରୁ ଶିରୀଷ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।